ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ତେଲୁଗୁ ସମ୍ପ୍ରଦାୟ ପରିବାର ପାଳିଲେ ନାଗ ଚତୁର୍ଥୀ ପୂଜା। ଏହି ପୂଜା ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସରେ ପୂଜା ପଡ଼ିଥାଏ। ଏହି ପୂଜା ପାଇଁ ତେଲୁଗୁ ସମ୍ପ୍ରଦାୟ ପରିବାର ସକାଳୁ ଉଠି ନୂଆ ଲୁଗା ପିନ୍ଧିବା ସହ ଶିବ ମନ୍ଦିର ଯାଇଥାନ୍ତି। ଏହାପରେ ନିଜ ଘର ପାଖରେ ଥିବା ସାପ ବିଳା ପାଖରେ ପୂର୍ବରୁ ସେହି ଜାଗାକୁ ସଫା କରିବା ସହ ସେହି ସାପ ବିଳା ପାଖରେ ଝୋଟି ଦେବା ସହ ଦୀପ, ଧୂପ, କଦଳୀ, ନଡ଼ିଆ ସହ ମାଣ୍ଡିଆ ତିଆରି କରି ତମ୍ପା କରିଥାନ୍ତି ଓ ଏହା ସହିତ ଗୋଟିଏ କୁକୁଡ଼ା ଅଣ୍ଡା ଓ କଳା ରାଶିକୁ ଚକଟି ତାହାକୁ ନାଗସାପ ଭଳି ଆକୃତି କରାଯାଇଥାଏ। ତାକୁ ନେଇ ସାପ ବିଳା ପାଖରେ ନେଇ ପୂଜା କରିଥାନ୍ତି ଓ ସେହି ଜାଗାରେ ରହି ବାଣ ମଧ୍ୟ ଫୁଟାଇଥାନ୍ତି। ତା ସହ ସାପ ବିଳାରେ ଗାଈ କ୍ଷୀର ମଧ୍ୟ ଢାଳିଥାନ୍ତି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।